ଆସନ୍ତୁ ଆଉ ଡେରି ନକରି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା, ଯିଏକି ଆସୁଛନ୍ତି ସିନିୟର ଗ୍ରୁପରୁ ରେଖା ବେହେରା ଫ୍ରମ୍ ଭଦ୍ରକ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାନକୁ ଭିଡ଼ି। ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାନକୁ ଭିଡ଼ି। ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ମାନ କରି ମୋ ଧନ ଗଲା କି ଛାଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାନକୁ ଭିଡ଼ି। ଅଝଟ ହେଲେ ସେ ଗାଳି ଦଉଥିଲି, ନ ଦେଇ ଲହୁଣୀ ସର। ତାକୁ ଗାଳି ଦେଲେ ନିଜକୁ ବାଧଇ, ସେ ପରା ଜୀବନ ମୋର। ଉପରେ ରାଗଇ ଭିତରେ କାନ୍ଦଇ, ଉପରେ ରାଗଇ ଭିତରେ କାନ୍ଦଇ, ମୁଁ ଅନ୍ଧୁଣୀ ସେ ଅନ୍ଧ ଲଉଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାନକୁ ଭିଡ଼ି। ମାଟି ଖାଏ ବୋଲି ବାନ୍ଧି ରଖୁଥିଲି, ମିଛରେ ଦେଖେଇ ରାଗ। ତାକୁ ବାନ୍ଧି ଦେଲେ ଦେହ ସାରା ମୋର ପଡ଼ିଯାଏ ପରା ଦାଗ। କିଏ ସେ ସହିବ ଏମିତି ଦୁଃଖ ଲୋ, କିଏ ସେ ସହିବ ଏମିତି ଦୁଃଖ ଲୋ, ପାଇ ହଜେଇଲେ ସୁନା କଉଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାନକୁ ଭିଡ଼ି। ଖୁଆ ଦଉଡ଼ିରେ ଖୁଆ ଦଉଡ଼ି ଧରିଲୁନି କିଆ କାନକୁ ଭିଡ଼ି। ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ମାନ କରି ମୋ ଧନ ଗଲା କି ଛାଡ଼ି। ଖୁଆ ଦଉଡ଼ି।
ଖୁବ ସୁନ୍ଦର ରେଖା, କେମିତି ଲାଗୁଛି ଗାଲାରେ ଆସିକି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଘରେ ଯେତେବେଳେ ଜାଣିଲେ ମେଗା ଅଡିସନରେ ସିଲେକ୍ସନ ଟୁ ଗାଲା ଆଉ ପରଫର୍ମ କରିବା ଗାଲାରେ, କ'ଣ କହିଲେ ପ୍ରଥମେ?
ଫାର୍ଷ୍ଟ ଯେତେବେଳେ ମୁଁ ଆମ ଘରକୁ କଲ୍ କରି, ଏଇଠି ଥାଇକି କଲ୍ କରିକି ମୁଁ ସିଲେକ୍ଟ ହେଇଯାଇଛି ନେକ୍ସଟ ରାଉଣ୍ଡକୁ, ଆମ ଘରେ ବହୁତ ବେଶୀ ଖୁସି ହେଇଗଲେ। ଆଉ ଏଇ ଯେଉଁ ମୁଁ ଆଜି ପ୍ରପର୍ଟି ବି ଯେଉଁ ସବୁ ୟୁଜ୍ କଲି ମୋ ଡାନ୍ସରେ, ସେଟା ସବୁ ମୋ ଫ୍ୟାମିଲି ମେମ୍ବର ଜଣେ ଜଣେ ଗୋଟେ ଗୋଟେ କାମ କରି ଦେଇଛନ୍ତି। ମୋ ଜେଜେ ଯିଏ, ସେ ଯେଉଁ ମଳାଟା ଯେଉଁ କୁହନ୍ତି, ସେଇଟା ସିଏ ବନେଇଛନ୍ତି। ମୋ ଛୋଟ ଭାଇ ଗୋଟେ, ସିଏ ସେଇଟାକୁ ପେଣ୍ଟ କରିଥିଲା।
ହଁ,
ଏମିତି ସବୁ କରିକି ଦେଇଛନ୍ତି।
ମାନେ ପୁରା ଫ୍ୟାମିଲି ଲାଗି ପଡ଼ିଛନ୍ତି ତାଙ୍କ ଝିଅକୁ ଜିତେଇବେ ବୋଲି, ନାଇଁ?
ଆଜ୍ଞା।
ବହୁତ ବଢ଼ିଆ, ଖୁବ ସୁନ୍ଦର। ତମ ପରଫର୍ମାନ୍ସ ଉପରେ ଜଜେସ୍ଙ୍କର କ'ଣ କମେଣ୍ଟସ୍ ରହିବ ସେଟା ଆଗେ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ।
ମୋତେ ଲାଗିଲା କୋରିଓଗ୍ରାଫିଟା, ଯେହେତୁ ତମେ ନିଜେ କୋରିଓଗ୍ରାଫି କରିଛ, ବହୁତ ସିମ୍ପଲ୍ କୋରିଓଗ୍ରାଫି ଥିଲା। ଗାଲା ରାଉଣ୍ଡରେ ଆମେ ଟିକେ ଏକ୍ସପେକ୍ଟ କରୁଛୁ ଆଉ ଟିକେ ଆଟ୍ରାକ୍ଟିଭ୍, ଟିକେ ଭଲ କୋରିଓଗ୍ରାଫି ପାଇଁ ଟିକେ ଆମେ ଚେଷ୍ଟା କରୁଛୁ। କିନ୍ତୁ ତମେ ଯେହେତୁ ନିଜେ କୋରିଓଗ୍ରାଫି କରିଛ, ସେଇଟା ତମର ବି ଭୁଲ ନାହିଁ। ତମର ଯେତିକି ଡାନ୍ସ ଉପରେ ନଲେଜ ଅଛି, ତମେ ଏଇ ଭଜନକୁ କେତେ ସୁନ୍ଦର ଭାବରେ କୋରିଓଗ୍ରାଫି କରିପାରିବ, ତମେ ତମର ପାର୍ଟଟା କରିଛ। ବଟ୍ ଡେଫିନେଟଲି ମୁଁ ଏଇଟା କହିବି, ଯଦି ତମେ ଆଗକୁ ଯାଉଛ, ବିଜୟ ସାର୍ ତ ଅଛନ୍ତି, ସିଏ ତମକୁ ଗାଇଡ଼ କରିବେ ଆଣ୍ଡ ତମର ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି, ସିଏ ତାଙ୍କ କୋରିଓଗ୍ରାଫି ଥ୍ରୁରୁ ଆହୁରି ସୁନ୍ଦର ସେ ତାକୁ ଏନହାନ୍ସ କରିପାରିବେ।
ଆଜ୍ଞା।
Thank you so much.
Thank you.
Rekha, ଆଜି ପୁରା ରେଖା ଟାଣିଦେଲ ତମେ ମଞ୍ଚରେ। Rekha, no doubt you are very talented dancer, because ତମର କ୍ୟାପାବିଲିଟି ଆଉ କାପାସିଟି ବହୁତ ଅଛି ଆଗକୁ ବଢ଼ିବା ପାଇଁ। ଏବଂ ବର୍ତ୍ତମାନ ଯାହା ତମର କୋରିଓଗ୍ରାଫି ଷ୍ଟ୍ରାଟେଜି ଯାହା ତମେ ପ୍ଲାନ୍ କରିକି ଆସିଥିଲ, ଗୀତର ଯାହା ଡିମାଣ୍ଡ ଥିଲା, ତମେ ତମ ଲେଭେଲରେ ତାକୁ ଚେଷ୍ଟା କରିଛ କୋରିଓଗ୍ରାଫି କରିବା ପାଇଁ, because ଯେତିକି ତମେ ଶିଖିଛ, ଯେତିକି ବର୍ଷର ଏକ୍ସପିରିଏନ୍ସ ଆଉ ଯାହା ତମେ ଭାବିଲ ଗୀତଟା ଏମିତି ହେବା ଦରକାର, ତମେ ସେମିତି ପରଫର୍ମ କଲ। ତ ସେଇଥିପାଇଁ ତ ଆମେ ମେଣ୍ଟର ବିଜୟଙ୍କୁ ଇନଭାଇଟ୍ କରିଛୁ ଏ ମଞ୍ଚରେ, ସୋ that ଫ୍ୟୁଚରରେ ତ ନିଜ କୋରିଓଗ୍ରାଫି ପ୍ରେଜେଣ୍ଟ କର କିମ୍ବା ମେଣ୍ଟର ଅଲରେଡ଼ି ତମ ପାଖରେ ଆଭେଲେବଲ୍ ଅଛନ୍ତି, ତାଙ୍କର ସଜେସନ୍ ନେଇକି ତମେ କାମ କରିବା ପାଇଁ ଚାହୁଁଛ କି ସେ ତମର କୋରିଓଗ୍ରାଫି କରିବେ, it's open to all the contestant. So ଆପଣମାନେ ନିଜେ ଚେଷ୍ଟା କରନ୍ତୁ କିମ୍ବା ନିଜ କୋରିଓଗ୍ରାଫର ପାଖରେ ଶିଖନ୍ତୁ ଅର୍ ବିଜୟ ଆପଣଙ୍କୁ ହେଲ୍ପ କରିପାରନ୍ତୁ। ସୋ ଆପଣମାନେ ଟିକେ ଚେଷ୍ଟା କରିକି ଭଲ କୋରିଓଗ୍ରାଫି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ହେଲେ କ'ଣ ହେବ କହିଲେ, ସାରା ଓଡ଼ିଶାବାସୀ ନା ସବୁବେଳେ ଦେଖି ଆସିଛନ୍ତି ଦେବଦାସୀର ଷ୍ଟାଣ୍ଡାର୍ଡ଼ଟା ବହୁତ ଉପରକୁ ଗଲାଣି। ତ ଆମେ ଚେଷ୍ଟା କରିବା କୋରିଓଗ୍ରାଫି ଯାହା ବି ହଉ, ଯେମିତି ବି ହଉ, ମେଣ୍ଟରଙ୍କ ପାଖରୁ ତାର ଟିକେ ଗାଇଡ଼ଲାଇନ୍ ମାପକାଠିଟା ଦେଖିକି ଆମେ ତାକୁ ଷ୍ଟେଜକୁ ଆଣିବା। ଠିକ୍ ଅଛି Rekha, wish you all the best and ଆଶା କରୁଛି ଏଇ ଜର୍ଣ୍ଣି ତୁମ ପାଇଁ ବହୁତ ମେମୋରେବଲ୍ ହଉ। God bless you.
Thank you sir.
ମାମା, ତୁମେ ବହୁତ ଭଲ ନାଚିଲ ଆଉ ବହୁତ ସୁନ୍ଦର ବି ଦେଖାଯାଉଛ। ତୁମକୁ ଗୋଟେ ଜିନିଷ କହିବି ମୁଁ ଯେ ସବୁବେଳେ କିଛି ଗୋଟେ ଶିଖିବା ପାଇଁ ନା ସବୁବେଳେ ଗୁରୁ ଦରକାର। ଆମେ ନିଜେ ବି କରିପାରିବା, କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ହେଉଛି ଗୋଟେ କମ୍ପିଟିସନ୍। ତୁମ ପାଖରେ ସେତିକି ଟ୍ୟାଲେଣ୍ଟ ଥିଲା ବୋଲି ତୁମେ ନିଜେ କମ୍ପୋଜ୍ କରିକି ଆସି କରିଲ, ବଟ୍ ଜାଣିଛ ଦେବଦାସୀ ମଞ୍ଚ ହେଉଛି ଗୋଟେ କମ୍ପିଟିସନ୍ ଷ୍ଟେଜ୍, ତ ସମସ୍ତେ କେତେ ଭଲ କରିବେ ସେଇଟା ହେଉଛି ଦରକାର। ତ ଗୋଟେ ଗୁରୁ ସବୁବେଳେ ଯେତେବେଳେ ଥିବ ନା, ତା ଦେହରେ ଦୁଇଟା ମ୍ୟୁଜିକ୍ ସେନ୍ସ ଥାଏ। ଗୋଟେ ସ୍ଲୋରେ ଯେଉଁଟା ହେଇଛି ତୁମେ ଧରିପାରିବ, ଆଉ ଗୋଟେ ସ୍ପିଡ଼ ଅଛି, ସେଇଟା ଗୋଟେ ଗୁରୁ ଚାହିଁଲେ ହିଁ ଧରିପାରିବ। କାହିଁକିନା ଗୋଟେ କମ୍ପିଟିସନରେ କେମିତି ସେ ଭଲ ଶିଖେଇବ ସେଇଟା ସେ ଚିନ୍ତା କରିବ। ତ ତାର ଗୋଟେ ସ୍ପିଡ଼ ବିଟ୍ ଥିଲା, ତୁମେ ଯେଉଁଟା କରିଛ ବହୁତ ଭଲ ହେଇଛି, ବଟ୍ ତୁମେ ସ୍ଲୋ ମ୍ୟୁଜିକ୍କି ଧରି କରିଛ। ବଟ୍ ଆଉ ଜଣଙ୍କ ସାଙ୍ଗେ କମ୍ପିଟିସନ୍ ହେଲା ବେଳକୁ ତୁମକୁ ସେ ସ୍ପିଡ଼ ବିଟ୍ ଧରିକି ତା ଦେହରେ ଆହୁରି କେତେ ଭେରିଏସନ୍ ହେଇପାରିବ, ସେଇଟା ହେଉଛି ବଡ଼ କଥା। ସେଥିପାଇଁ ତୁମ ନିଜ ଇଚ୍ଛାରେ ଯାହା କରିଛ ବହୁତ ଭଲ କରିଛ, ଆହୁରି ଆଗକୁ ବହୁତ ଭଲ କରିପାରିବ। ଗଡ୍ ବ୍ଲେସ୍ you ମାମା, ବହୁତ ଭଲ କର।
Thank you ma'am.
Thank you.
ତମେ ଯେତେବେଳେ ଷ୍ଟାର୍ଟିଂ କଲ, ଯୋଉ ତମ ଛୁଆ ଆସିକି ତମକୁ ହଇରାଣ କଲା, ପଛପଟୁ ଯୋଉ ଧରିକି ନେଲ, ସେଇ ପର୍ଟିକୁଲାର ସେଇ ପିସ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏଇଟା ଗୋଟେ ବାତ୍ସଲ୍ୟ ଭାବର ଗୀତ ଥିଲା, ତ ତମେ ତାକୁ ଅଭିନୟ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିଛ। ଆଗକୁ ଯେତେବେଳେ କିଛି ଗୀତ ନେଉଛ, ତା ଦେହରେ କିଛି ଆଉ ଫୁଟ୍ ୱାର୍କ ଦେବ, ଆଉ ଟିକେ ତାକୁ ତା ଭିତରେ ଏନର୍ଜି ଦେଇକି ତାକୁ ଫୁଲ୍ ପ୍ୟାକେଜଟା ଦେଖେଇବ। ଯେହେତୁ ଏଇଟା ଗାଲା ରାଉଣ୍ଡ, ସେଥିପାଇଁ ମାନେ ତମେ ଅନ୍ୟ ପ୍ରତିଯୋଗୀଙ୍କୁ କେମିତି କମ୍ପିଟ୍ କରିବ ସେଇ ହିସାବରେ ଭାବିକି ସବୁ ଜିନିଷ ଡିଜାଇନ୍ କରିବ। God bless you.
Thank you sir.
Rekha, ତମ ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ କ'ଣ ହୁଏ ନା, ଯେତେବେଳେ ଦେବଦାସୀ ସିଜନ୍ 4 ଏଇଟା, ଆଣ୍ଡ ଯେତେବେଳେ ଆମେ ସିନିୟର ଜୋନ୍କୁ ଦେଖୁନା, ସେତେବେଳେ ଆମ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥାଏ। ଜୁନିୟର ମାନଙ୍କ ଠାରୁ ବି ଏକ୍ସପେକ୍ଟେସନ୍ ଥାଏ, କିନ୍ତୁ ସିନିୟର ମାନଙ୍କଠୁ ଟିକେ ଅଧିକା ଥାଏ। ସୋ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ମୁଁ କହିବି, କୋରିଓଗ୍ରାଫିରେ କିଛି ୱାଓ ମୁମେଣ୍ଟସ୍ ଟ୍ରାଏ କରନ୍ତୁ ଆଡ଼୍ କରିବା ପାଇଁ। ସେଇଟା ଆପଣଙ୍କର ଡାନ୍ସକୁ ଆହୁରି ଏନହାନ୍ସ କରିବ, ଆହୁରି ତାକୁ ଭଲ କରିବ। But I am very happy କି ତମେ ଯଦି କହୁଛ ତମେ ଏଇଟା ନିଜେ କୋରିଓଗ୍ରାଫି କରିଛ, ଇଟ୍ ମିନ୍ସ ମାନେ ବହୁତ ବଢ଼ିଆ କୋରିଓଗ୍ରାଫି କରିଛ ତମେ। ବଟ୍ ଆଉ ଟିକେ ଆମେ କିଛିଟା ଯେଉଁ କୁହନ୍ତିନି ଟିକେ ମ୍ୟାଜିକ୍ ଆଡ଼୍ କରିବା। ଓକେ, all the very best.
ଆଜ୍ଞା। Thank you ma'am.
Rekha, ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି, ତମେ ବଢ଼ିଆ କରିବ। ବାକି ତମେ ନିଜେ ହିସାବରେ ବଢ଼ିଆ କରିଛ ନିଜେ କୋରିଓଗ୍ରାଫି, କାରଣ ବିଟ୍ଟା ବହୁତ ଫାଷ୍ଟ ଥିଲା, ଆମେ ଭେରାଇଟି ବି ହେଇପାରିବ।
ବାକି କୋରିଓଗ୍ରାଫି ହେଲେ ଆହୁରି ବେଟର୍ ହେବ। ତମେ ନିଜ ହିସାବରେ ଯେତିକି କରିଛ, ବହୁତ ବଢ଼ିଆ।
Thank you sir.
ତ thank you ରେଖା। ସମସ୍ତଙ୍କ ପାଖରୁ ଆମେ କମେଣ୍ଟସ୍ ଜାଣିନେଲେ। ଏବେ ସମୟ ରେଜଲ୍ଟର, କିନ୍ତୁ ରେଜଲ୍ଟ ଏତେ ଜଲ୍ଦି ଆମେ ରିଭିଲ୍ କରିବାନି। ତମେ ଏବେ ଅନ୍ୟମାନଙ୍କର ପରଫର୍ମାନ୍ସକୁ ଏନ୍ଜୟ କର। Thank you. ଏବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।